ଦର୍ଶକ ବନ୍ଧୁ, ଜୁନ୍ 29ରେ ଆଇସିସି ଟି20 ବିଶ୍ୱକପ୍ 2024ର ଅନ୍ତିମ ମ୍ୟାଚ୍ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଉଥିଲା, ଯାହା ୱେଷ୍ଟଇଣ୍ଡିଜ୍ର ବାରବାଡୋସ୍ ଗ୍ରାଉଣ୍ଡରେ ଆରମ୍ଭ ହୋଇଥିଲା। ଟସ୍ ଜିତିବା ଏବଂ ପ୍ରଥମେ ବ୍ୟାଟିଂ କରିବାକୁ ଚୟନ କରିବା ପରେ ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଦଳ ଦକ୍ଷିଣ ଆଫ୍ରିକା ପାଇଁ 177 ରନ୍ ସଂଗ୍ରହ କରିଥିଲା। ଏଥିରେ ବିରାଟ କୋହଲି ଏବଂ ଅକ୍ଷର ପଟେଲଙ୍କ ଓ ଶିବମ ଦୁବେଙ୍କ ଇନିଂସ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଏଭଳି ପରିସ୍ଥିତିରେ କ୍ରମାଗତ ଫ୍ଲପ୍ ପରେ ବିରାଟ କୋହଲିଙ୍କ ଚମତ୍କାର ବ୍ୟାଟିଂ ପରେ ସୋସିଆଲ ମିଡିଆରେ ବର୍ତ୍ତମାନ ବିରାଟ କୋହଲିଙ୍କୁ ପ୍ରଶଂସାର ସୁଅ ଛୁଟୁଛି। ଦୋସ୍ତ, ଆଇସିସି ଟି20 ବିଶ୍ୱକପ୍ 2024ର ଫାଇନାଲ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକାକୁ ଭେଟିଥିଲା। 29 ଜୁନ୍ ରାତିରେ ବାରବାଡୋସ୍ ଗ୍ରାଉଣ୍ଡରେ ଦୁଇ ଦଳ ମଧ୍ୟରେ ସଂଘର୍ଷ ହୋଇଥିଲା। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ଚୟନ କରିବା ପରେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଦଳ 20 ଓଭରରେ 7ଟି ୱିକେଟ୍ ହରାଇ 176 ରନ୍ ସଂଗ୍ରହ କରିଥିଲା। ଟି20 ବିଶ୍ୱକପ୍ 2024ରେ ଏପର୍ଯ୍ୟନ୍ତ ଫ୍ଲପ୍ କରିଥିବା ବିରାଟ କୋହଲି ଟାଇଟଲ ମ୍ୟାଚ୍ରେ ଗର୍ଜନ କରିଥିଲେ। ଯଦିଓ ସେ ଦ୍ରୁତ ଇନିଂସ ଖେଳିପାରିନଥିଲେ ମଧ୍ୟ 59 ବଲ୍ରେ ତାଙ୍କର 76 ରନ୍ ଭାରତୀୟ ଦଳର ସ୍କୋରରେ ଉଲ୍ଲେଖନୀୟ ଅବଦାନ ଦେଇଥିଲା। କୋହଲିଙ୍କ ବ୍ୟତୀତ ଅକ୍ଷର ପଟେଲ 31 ବଲ୍ରେ 47 ରନ୍ ତ ଶିବମ ଦୁବେ 16ଟି ବଲ୍ରେ 27 ରନ୍ କରିଥିଲେ। କୋହଲି କ୍ରମାଗତ ବିଶ୍ୱକପ୍ରେ ଫ୍ଲପ୍ ହେବା ସହିତ ଅନ୍ତିମ ମ୍ୟାଚ୍ରେ ଚମତ୍କାର ବ୍ୟାଟିଂ କରି 76 ରନ୍ର ଭଲ ପାରି ଖେଳିଥିଲେ। ଏହାପରେ ସୋସିଆଲ ମିଡିଆରେ ତାଙ୍କୁ ପ୍ରଶଂସାର ସୁଅ ଛୁଟୁଛି। ସେଥିମଧ୍ୟରୁ ଜଣେ ପୋଷ୍ଟ କରିଥିଲେ, "କୋହଲି ସମସ୍ତଙ୍କ ମୁହଁ ଚୁପ୍ କରିଦେଲେ, ଯେଉଁମାନେ କୋହଲିଙ୍କ ଖରାପ ଫର୍ମରେ ଟ୍ରୋଲ କରୁଥିଲେ। ଆଜି କୋହଲି ସେହି ସମସ୍ତଙ୍କ ମୁହଁ ବନ୍ଦ କରିଦେଲେ ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ରେ ଏକ ଚମତ୍କାର ପାରି ଖେଳି।" ତେବେ ଦର୍ଶକ ବନ୍ଧୁ, ଆପଣ କୋହଲିଙ୍କ ବ୍ୟାଟିଂକୁ 10ରୁ କେତେ ମାର୍କ ଦେବାକୁ ଚାହୁଁଛନ୍ତି, ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ।